ଅନୁଗୁଳ ଜିଲ୍ଲାର ଶିଳ୍ପ କାରଖାନାର ମୂଳଦୁଆ ଭାବେ ପରିଗଣିତ ନବରତ୍ନ କାରଖାନା ନାଲକୋର ଅଗ୍ରଣୀ ଶ୍ରମିକ ସଂଗଠନ ନାଲକୋ ପ୍ରୋଗ୍ରେସିଭ୍ ଏମ୍ପ୍ଲୟିଜ୍ ୟୁନିୟନ ତାର 42ତମ ପ୍ରତିଷ୍ଠା ଦିବସ ପାଳନ କରିଛି। ନାଲକୋସ୍ଥିତ ନିଜସ୍ୱ କାର୍ଯ୍ୟାଳୟଠାରେ ନେପୁ ନିଜର ପ୍ରତିଷ୍ଠା ଦିବସକୁ ଆଡମ୍ବର ସହକାରେ ପାଳନ କରିଛି। ମୁଖ୍ୟ ଅତିଥି ଭାବେ ନେପୁର ସଭାପତି ତଥା ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ନେପୁ ୟୁନିୟନର ଉପଦେଷ୍ଟା ତଥା ପୂର୍ବତନ ଉପବାଚସ୍ପତି ରଜନୀକାନ୍ତ ସିଂ, ଅନୁଗୁଳର ବିଜେଡି ସଭାପତି ମହେନ୍ଦ୍ର ବସ୍ତିଆ, ଅନୁଗୁଳ ଜିଲ୍ଲା ଓକିଲ ସଂଘର ସଭାପତି ଦିଲୀପ ସାହୁ, ନେପୁର ସାଧାରଣ ସମ୍ପାଦକ ପ୍ରଫୁଲ୍ଲ ଚନ୍ଦ୍ର ସାହୁ ଉପସ୍ଥିତ ଥିଲେ। ନେପୁ ଏକ ପଞ୍ଜୀକୃତ ସଂଗଠନ ଭାବରେ ନାଲକୋ କର୍ମଚାରୀମାନଙ୍କ ହକ୍ ଓ ପ୍ରାପ୍ୟ ପାଇଁ ସଦାସର୍ବଦା ଲଢ଼ି ଆସିଛି। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ଏବେ ନାଲକୋରେ କର୍ମଚାରୀମାନଙ୍କ ନିଯୁକ୍ତିରେ ପେ ରିଭିଜନ ଦ୍ୱାରା ବୋନସ୍ ପ୍ରଦାନ ଆଦି ଦିଗରେ ପଛରେ ପଡ଼ିଯାଇଥିବାରୁ ନେପୁ ତରଫରୁ ଏହାକୁ ଦୃଢ଼ ନିନ୍ଦା କରାଯାଇଛି। ଦୀର୍ଘ ଦିନ ହେବ ନାଲକୋ ଘୋର କୋଇଲା ସଙ୍କଟ ଦେଇ ଗତି କରୁଛି। ନାଲକୋର ନିଜସ୍ୱ କୋଇଲା ଖଣି ଥାଇ ମଧ୍ୟ ଆବଶ୍ୟକ ହେଉଥିବା କୋଇଲା ଯୋଗାଣ ହୋଇପାରୁନାହିଁ, ଯାହାକୁ ନେଇ ନାଲକୋ ସଙ୍କଟରେ ଥିବା ନେପୁର ସାଧାରଣ ସମ୍ପାଦକ ପ୍ରଫୁଲ୍ଲ ଚନ୍ଦ୍ର ସାହୁ ଦୁଃଖ ପ୍ରକାଶ କରିଛନ୍ତି। ପ୍ରତିଷ୍ଠା ଦିବସ ଭଳି ଏକ ମହତ୍ ଦିନରେ ନେପୁ ୟୁନିୟନ ସହିତ ଛେଣ୍ଡିପଦା ସ୍ଥିତ କୋଇଲା ଖଣିରେ ନବନିଯୁକ୍ତ କର୍ମଚାରୀମାନେ ଯୋଗଦେଇ କିଭଳି ୟୁନିୟନକୁ ସୁଦୃଢ଼ କରିହେବ ସେମାନେ ପ୍ରତିଶ୍ରୁତିବଦ୍ଧ ହୋଇଥିଲେ। ସେଭଳି ନାଲକୋ ସ୍ମେଲ୍ଟର କାରଖାନାର ଅନେକ କର୍ମଚାରୀ ନେପୁ ସହିତ ଯୋଡ଼ି ହୋଇଥିଲେ। ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମଟିକୁ ନେପୁର କାର୍ଯ୍ୟକାରୀ ସଭାପତି ଶରତଚନ୍ଦ୍ର ବେହେରା ପରିଚାଳନା କରିଥିବା ବେଳେ ନେପୁର କାର୍ଯ୍ୟାଳୟ ସମ୍ପାଦକ ଲିଟୁ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ସ୍ୱର୍ଗତ ଆଦିତ୍ୟ ପ୍ରସାଦ ସିଂଙ୍କ ଦ୍ୱାରା ଏ ଅନୁଷ୍ଠାନଟି ଆରମ୍ଭ ହୋଇଥିଲା, ଆଜି ମହାଦ୍ରୁମରେ ପରିଣତ ହେଇଛି। ଆଜି ଲୋକମାନେ ନିଷ୍ଠାର ସହିତ ଏବଂ ଆଶା ଭରସା ନେଇ ନେପୁ ୟୁନିୟନକୁ ସୁଦୃଢ଼ କରିବା ସହିତ ଆଜି ଦିନରେ ମଧ୍ୟ 50ରୁ ଉର୍ଦ୍ଧ୍ୱ ଅନ୍ୟ ୟୁନିୟନର କର୍ମକର୍ତ୍ତା ଆସି ଯୋଗଦାନ କରିଛନ୍ତି। ଏଣୁ ସେମାନଙ୍କୁ ବି ମଧ୍ୟ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ନାଲକୋ ଏବଂ ନେପୁ ୟୁନିୟନର ଉତ୍ତରୋତ୍ତର କାମନା କରୁଛି।
ଅନୁଗୁଳ ଜିଲ୍ଲା ପ୍ରତିନିଧି ମନୋଜ ରାଉତଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।